ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ରାଜ୍ୟରେ 24 ଘଣ୍ଟା ଭିତରେ 1699 ସଂକ୍ରମିତ ବାହାରିଛନ୍। ତାଙ୍କର ଭିତରୁ 1073 କ୍ୱାରେଣ୍ଟିନ୍ନୁ ତ 626 ଜଣ ସ୍ଥାନୀୟ ରହିଛନ୍। ପହଲା ଜାନ୍ମା ବରଗଡ଼ ଜିଲ୍ଲାନୁ ବାହାରିଥିବା 81 ଜଣଙ୍କର ବାବଦ। ବରଗଡ଼ ଟାଉନ୍ନୁ 32 ଜଣ, ବରଗଡ଼ ବ୍ଲକନୁ 1 ଜଣ, ଗାଇସିଲେଟ୍ନୁ 15 ଜଣ, ସୋହେଲାନୁ 4 ଜଣ, ଭଟଲିନୁ 1 ଜଣ, ଭେଡ଼େନନୁ 3 ଜଣ, ଆମ୍ବାବନାନୁ 4 ଜଣ, ପଦ୍ମପୁର ଏନ୍ଏସିନୁ 3 ଜଣ ଆଉ ବରପାଲିନୁ 8 ଜଣ। ଜାନ୍ମା ବରପାଲି ବାବଦ। ଗତକାଲି ବରପାଲିନୁ 3 ଜଣ ସଂକ୍ରମିତ ବାହାରିଥିଲେ ଆଉ ଆଜି ବାହାରିଲେ 8 ଜଣ। ସୂତ୍ର ଅନୁସାରେ ଉକ୍ତ 8 ଜଣ କାଲି ବାହାରିଥିବା 3 ଜଣଙ୍କର ପରିବାର ବାଲେ ଆନ୍। ଜାନ୍ମା ଜିଲ୍ଲାବାରୀ ରିପୋର୍ଟ। ଅନୁଗୁଳ 17, ବାଲେଶ୍ୱର 17, ବରଗଡ଼ 81, ଭଦ୍ରକ 66, ବଲାଙ୍ଗୀର 21, ବୌଦ୍ଧ 8, କଟକ 105, ଢେଙ୍କାନାଳ 27, ଗଜପତି 59, ଗଞ୍ଜାମ 268, ଜଗତସିଂହପୁର 16, ଜୟପୁର 16, ଯାଜପୁର 41, ଝାରସୁଗୁଡ଼ା 10, କଳାହାଣ୍ଡି 30, କନ୍ଧମାଳ 74, କେନ୍ଦ୍ରାପଡ଼ା 27, କେନ୍ଦୁଝର 56, ଖୋର୍ଦ୍ଧା 220, କୋରାପୁଟ 41, ମାଲକାନଗିରି 72, ମୟୂରଭଞ୍ଜ 24, ନବରଙ୍ଗପୁର 16, ନୟାଗଡ଼ 25, ନୂଆପଡ଼ା 3, ପୁରୀ 67, ରାୟଗଡ଼ା 19, ସମ୍ବଲପୁର 101, ସୋନପୁର 10 ଆଉ ସୁନ୍ଦରଗଡ଼ 178। ଆଜି ପର୍ଯ୍ୟନ୍ତ ଟେଷ୍ଟ କରାଗଲା 6,00,591 ଜଣଙ୍କର। ସଂକ୍ରମିତ ହେଲେ 40,717 ଜଣ, ସୁସ୍ଥ ହେଲେ 25,737 ଜଣ, ଆକ୍ଟିଭ ଅଛନ୍ 14,700 ଜଣ। 10 ଜଣଙ୍କର ମୃତ୍ୟୁ ହେଇଛେ। ଇଟାକେ ମିଶେଇକି ମୃତ୍ୟୁ ସଂଖ୍ୟା ହେଲା 235। ସୂଚନା ଥାଉ ଯେ ଅଧିକାଂଶ ଲୋକେ ଡାଇବେଟିଜ୍ର ରୋଗୀ ଥିଲେ। ଧନ୍ୟବାଦ, ଜୁହାର।